Hey guys, Namaste, Jay Jagannath, welcome to my new vlog. ତ ଗାଇସ୍, ଆଜି ଲଙ୍କାପୋଡ଼ିର ହେଉଛି ଅଷ୍ଟମ ଦିବସ, ଯାହାକି ଆପଣ ଗୋଟେ ଆକର୍ଷଣୀୟ ଜିନିଷ ରାବଣ ଠିଆ ହେଉଛି, ଯିଏକି ଆମର ପାଖାପାଖି 35 ଫୁଟର ରାବଣ ଆଜି ଠିଆ ହେଉଛି। ତ ଦେଖେଇବି ଆପଣ ଚାଲନ୍ତୁ, କାରଣ ଆଜି ସୀତାହରଣ ନା। ତ ଆମର ଯେମିତି ସିଡ୍ୟୁଲ୍ ଚାଲିଛି, ମାନେ ଲଙ୍କାପୋଡ଼ି ଯେମିତି ହେଉଛି, ପାଖାପାଖି 224 ବର୍ଷ ପାଖାପାଖି ଚାଲିଛି। ଏଇଟା ହେଉଛି 224 ନମ୍ବର ବର୍ଷ। ତ ସେଇ ଅନୁସାରେ ଆମେ ଦେଖିବାକୁ ଗଲେ ଆଜି ହେଉଛି ଅଷ୍ଟମ ଦିବସ, ଯେଉଁଟାକି ଆମେ କହିବା ରାବଣ ଆଜି ଠିଆ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ପ୍ରୋଗ୍ରାମ୍। ଆପଣମାନେ ଦେଖିପାରୁଥିବେ ତ ମୁଁ ପାଖାପାଖି ଏବେ ଆସି ମନ୍ଦିର ପାଖରେ ଛିଡ଼ା ହେଇସାରିଛି। ତ ସେପଟ ସାଇଡ଼୍ରେ ଆମର ଅଛନ୍ତି ରାବଣ ମହାଶୟ ଅଛନ୍ତି, ଯିବା ତାଙ୍କୁ ଟିକେ ଦେଖିବା ମଧ୍ୟ ଆମେ, ହେଲା, ଠିକ୍ ଅଛି। ତ ଆପଣ ଦେଖେଇବି ମୁଁ କେମିତି କ'ଣ ରାବଣ ଠିଆ ହେଉଛି। ତ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ଆସିଛି କେଉଁଠି ଛିଡ଼ା ହେଇଛି। ତ ଦେଖନ୍ତୁ, ପାଖାପାଖି କେଉଁଠି ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ମହାମହିମ ମହାଜ୍ଞାନୀ ରାବଣ। ତ ରାବଣ ଆମର ଛିଡ଼ା ହେବାରେ ଏବେ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ତାର ପୁରା କାମ ଚାଲିଛି। ଦେଖନ୍ତୁ, ତାର କାମ ଚାଲିଛି ରାବଣର। ଦେଖୁଛନ୍ତି, ତାର ପୁରାପୁରି କାମ ଚାଲିଛି। ଆଉ ପାଖାପାଖି ଲାଗିବ ଅଧଘଣ୍ଟେ ସମୟ ଲାଗିବ ପାଖାପାଖି ତାକୁ ପୁରାପୁରି ପ୍ରସ୍ତୁତ କରି ଛିଡ଼ା ହେବା ପାଇଁ। ଆଉ ସିଏ ହେଉଛି ଆମର ପୁଷ୍ପକ ବିମାନ। ଦେଖନ୍ତୁ, ଦେଖୁଛନ୍ତି ତ? ସିଏ ହେଉଛି ଆମର ପୁଷ୍ପକ ବିମାନ, ଆପଣମାନେ ଦେଖିପାରୁଥିବେ। ସିଏ ଆଜି ସୀତା ଚୋରି ନା, ତ ଆଜି ସୀତା ଚୋରି ର ଯେଉଁ ଆମର ପ୍ରୋଗ୍ରାମ୍ ଅଛି, ତ ନର୍ମାଲି ଆଜି ସେଇଥିରେ ଏକା ସୀତାଙ୍କୁ ଚୋରି କରାହେବ ନା, ତ ପୁଷ୍ପ ବିମାନରେ। ତ ସେଥିପାଇଁ ସେ ତିଆରି ହେଇଛି ଏପଟେ। ତ ଏପଟେ ହେଉଛି ଆମର ରାବଣ। ଆପଣମାନେ ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଦେଖି ମୋ ସହିତ ପୁରାପୁରି ଆପଣ ଲିଙ୍କ୍ ରୁହନ୍ତୁ ପ୍ରଥମରୁ ଶେଷ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଲୋକ ପୁରାପୁରି ଗଦା ହେଇକି ଅଛନ୍ତି ରାବଣକୁ ଖାଲି ଦେଖିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ଆପଣମାନେ କେମିତି ପୁରାପୁରି ଲୋକ ଖାଲି ଦେଖିବେ ଠିଆ ହେଇଛନ୍ତି ରାବଣକୁ। ଦେଖନ୍ତୁ ସେ ଦେଖନ୍ତୁ। ତ ଆହୁରି ପାଖାପାଖି ଲୋକ ଆସିବେ ଭାରି, ପାଖାପାଖି ଆଉ ଅଧଘଣ୍ଟା ଭିତରେ ପାଖାପାଖି ଆହୁରି ଲୋକ ଆସିବେ ଭାରି। ତ ଆପଣମାନଙ୍କୁ ତ ପୁରା ଫୁଲ୍ ଟୁ ଫୁଲ୍ ଦେଖାଉଛି କେମିତି କ'ଣ ରାବଣ ଠିଆ ହେବ। ଗହଳିରେ କେମିତି କ'ଣ ଶୁଭୁଛି ମଧ୍ୟ ମୁଁ ଜାଣିନି, ପଛରେ ଜଣାପଡ଼ିବ, କାରଣ ମୁଁ ଏମିତିରେ ଭିଡ଼ିଓଟା କରୁଛି ନା ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଦେଖୁଛନ୍ତି କେମିତି କ'ଣ ରାବଣ, ଠିକ୍ ଅଛି। ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାବଣ ମାନେ ଲାଗି ପଡ଼ିଛନ୍ତି ସମସ୍ତେ ଆମର କାମରେ। ଆଉ ତ ଦେଖିପାରୁଥିବେ ଆପଣମାନେ, କ୍ରେନ୍ର ବନ୍ଦୋବସ୍ତ ଚାଲିଛି, କାରଣ ରାବଣ ଏତେ ବଡ଼ ରାବଣ ହେଲା ଆସିକି ଯେତେ ଯାହା ହେଲେ ବି ଗୋଟେ କ୍ରେନ୍ର ବନ୍ଦୋବସ୍ତ ନ କଲେ ଭଲ ଲାଗିବନି ନା। ନର୍ମାଲି ଆପଣମାନେ ଦେଖିପାରୁଥିବେ କ୍ରେନ୍ ସିଆଡ଼େ ଦେଖନ୍ତୁ, ପୁରାପୁରି କ୍ରେନ୍ ଆମର ଆସିବାରେ ଲାଗିଛି, ଦେଖୁଛନ୍ତି। ତ ରାବଣ ଆଜି ଆମର ଉଠିବ। ଆଉ ଦଶପଲ୍ଲାର ଫେମସ୍ ଲଙ୍କାପୋଡ଼ି ଯାତ୍ରା, ଥରେ ଥରେ ଆସିକି ଆପଣ ମଧ୍ୟ ବୁଲାବୁଲି କରିକି ମଧ୍ୟ ଯାଆନ୍ତୁ, ଠିକ୍ ଅଛି। ଆସିକି ବୁଲାବୁଲି କରିକି ଯାଆନ୍ତୁ। ଦେଖନ୍ତୁ, କ୍ରେନ୍ ଆସିବାରେ ଲାଗିଛି। ଆପଣ ଦେଖିପାରୁଥିବେ ରାବଣ ପୂଜା କରିବା ପାଇଁ ସମସ୍ତେ ଆସିଲେଣି ଭାରି। ଗାଇସ୍, ଆପଣମାନେ ଦେଖିପାରୁଥିବେ ରାବଣକୁ ପୂଜା କରିବା ପାଇଁ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଧରିକି ପଳେଇ ଆସିଲେଣି, ଠିକ୍ ଅଛି। ତ ଦେଖନ୍ତୁ କେମିତି କ'ଣ ପୂଜା କରାଯାଉଛି। ଭାଇନା ସେ ତାର ପଳେଇଲା।
କଥା ହେଇବ ମତେ ଘର ଡାକିଲେଣି।
ସବୁଦିନ ଅଛି ଭିଡ଼ିଓ ଚାଲିଛି ତ ଶୋଧୁଛୁ ନା।
ନାଇଁ, ଚାଲିଛି ରିଚାର୍ଜ।
ଗାଇସ୍, ଦେଖିପାରୁଥିବେ କେମିତି ପୂଜା ଆମର ଷ୍ଟାର୍ଟ ହେବାରେ ଲାଗିଯାଇଛି। ଠିକ୍ ଅଛି।
ନାହିଁ ଦେଖିବ।
ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଟୋଟାଲି ଉପରେ ରାବଣର ବେଲ୍ଟ ଲାଗିବାରେ ପୁରାପୁରି ଲାଗି ପଡ଼ିଛନ୍ତି ଆମର ସମସ୍ତ ଲୋକମାନେ। ତ ବେଲ୍ଟ ଲାଗିଲା ପରେ କ୍ରେନ୍ରେ ତାପରେ ରାବଣକୁ ଠିଆ କରାହେବ। ତାପରେ ଆପଣମାନେ ଫୁଲ୍ ଟୁ ଫୁଲ୍ ଦେଖିବେ ରାବଣକୁ, ଠିକ୍ ଅଛି। ଆଉ ରହିଲା ଆମର ଲଙ୍କାପୋଡ଼ି, ମଙ୍ଗଳବାର ହେଉଛି ଆମର ଲଙ୍କାପୋଡ଼ି, ଠିକ୍ ଅଛି। ଆପଣମାନେ ଯେତେ ଶୀଘ୍ର ଯେତେ ଜଲ୍ଦି ପାରୁଛନ୍ତି ଆସିକି ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ଫୁଲ୍ ଟୁ ଫୁଲ୍ କେମିତି ପୁରାପୁରି ରାବଣକୁ ବେଲ୍ଟ ପିନ୍ଧା ହେଉଛି, କ୍ରେନ୍ ସାହାଯ୍ୟରେ ତାକୁ ପୁରାପୁରି ଟେକା ହେବ। ଦେଖନ୍ତୁ, ଏପଟେ ଆମର କ୍ରେନ୍ ଥୁଆ ହେଇଛି, ଦେଖିପାରୁଥିବେ ଆପଣ କ୍ରେନ୍, ଠିକ୍ ଅଛି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କେ।
ଆପଣ କ୍ରେନ୍ ଆସି ପୁରାପୁରି ଲାଗିଯାଇଛି, ଠିକ୍ ଅଛି। ଦେଖନ୍ତୁ, ପୁରାପୁରି କ୍ରେନ୍ର
ବର୍ତ୍ତମାନ ଦଶାନନ ବିରାଜମାନ କରିବେ। ଆଜିର ରାତ୍ରି ପର୍ବ ହେଉଛି ସୀତାହରଣ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦେବ ଦର୍ଶନ କରିବେ ଏବଂ ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ରାବଣଙ୍କ ଚତୁଃପାର୍ଶ୍ୱରୁ ଆପଣମାନେ ଟିକେ ଅପସରି ଯାଆନ୍ତୁ।
ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ ପୁରାପୁରି ଲୋକ ଅଛନ୍ତି, ପୁରାପୁରି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଲାଗିବାରେ ଷ୍ଟାର୍ଟ ହେଇଗଲା ରାବଣ ଉଠିବାରେ। ଦେଖିପାରୁଥିବେ, ବେଲ୍ଟରେ କ୍ରେନ୍ର ପୁରା ବାନ୍ଧା ହେଲା, ରାବଣ ଆମର ଠିଆ ହେଇଛି। ତ କ୍ରେନ୍ ପୁରାପୁରି ସୁବିଧା ଆକାରରେ ଯେମିତି ପୁରାପୁରି ହେଇପାରିବ, ଆପଣ ଦେଖୁଛନ୍ତି କେମିତି ପୁରାପୁରି ହେଇପାରିବ, ପୁରା ସୁବିଧା ଯେମିତି ପୁରାପୁରି ହେଇପାରିବ, ସେହିପରି ଭାବରେ କ୍ରେନ୍କୁ ପୁରାପୁରି ସାଇଜ୍ କରି ରଖିଛନ୍ତି, ଠିକ୍ ଅଛି।
ଆଉ ଟିକେ ଦିଅ।
ଲାଗି ପଡ଼ିଛନ୍ତି, ଦେଖନ୍ତୁ ପୁରାପୁରି। ଆପଣ ଏଥର ଠିଆ ହେବାରେ ଲାଗି ପଡ଼ିଲା, ଠିକ୍ ଅଛି। ତ ଦେଖି ନିଅନ୍ତୁ, ଓଡ଼ିଶା ଫେମସ୍, ଭାରତ ଦ୍ୱିତୀୟ ଫେମସ୍ ଲଙ୍କାପୋଡ଼ି ଯାତ୍ରା ଆଜି ହେଉଛି ଅଷ୍ଟମ ନମ୍ବର ଦିବସ, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଉଛନ୍ତି ରାବଣ, 35 ଫୁଟ ରାବଣ ପାଖାପାଖି ଆପଣ ଆଜି ସୀତା ଚୋରିର ମହଲରେ ରାବଣ ଆଜି ଠିଆ ହେଉଛି, ଠିକ୍ ଅଛି। ତା ପଛକୁ ପଛ ଠିଆ ଅଛନ୍ତି ଆମର ପୁଷ୍ପକ ବିମାନ, ଯେଉଁଥିରେ କି ସୀତାଙ୍କ ରାବଣ ଯାଇଥିଲା। ଆପଣ ତ ରାମାୟଣ ପୁରାପୁରି ପଢ଼ିଥିବେ, ମୁଁ ଜାଣିଛି।
ଭିଡ଼ିବ, ଭିଡ଼ିବ, ଭିଡ଼ିବ ତ ସୁତୁଲି ହଣା ହବ।
ଭିଡ଼ିବ ଯଦି ସୁତୁଲି କଟା ହବ।
ଠିଆ ହେଉଛି, ଠିକ୍ ଅଛି।
ଦେଖିବ, ଟେକିକି ରଖ, ହଣା ହବ ପୁଣି ସୁତୁଲି।
ତାପରେ ଆପଣମାନେ ଲୋକଙ୍କୁ ଦେଖିବେ, କେତେ ଲୋକ ଅଛନ୍ତି ଆଜି। ଦେଖନ୍ତୁ କେତେ ଲୋକ, ଆପଣମାନେ ଦେଖନ୍ତୁ କିପରି ଭାବେ କେତେ ଲୋକ ଅଛନ୍ତି।
ଆପଣ ତେବେ ଡ୍ରାଇଭର ମହାଶୟଙ୍କୁ ତାହେଲେ ମାଇକ୍ରୋଫୋନ ନିଅନ୍ତୁ ସେପଟକୁ।
ଆଗେ ଦେଖନ୍ତୁ କେତେ ଲୋକ ଆମର ଅଛନ୍ତି, ଖାଲି ରାବଣକୁ ଦେଖିବା ପାଇଁ ଆସିଛନ୍ତି।
ଜୟ ମହାବୀର କି। ଭାଇମାନଙ୍କୁ ଅନୁରୋଧ, ହରିବୋଲ ଦିଅନ୍ତୁ ଏବଂ ମା ମାନଙ୍କୁ ଅନୁରୋଧ, ହରିବୋଲ।
ମହାଜ୍ଞାନୀ ରାବଣର ପୁରାପୁରି ଆପଣମାନେ ଦେଖିପାରୁଥିବେ ପୁରାପୁରି କେମିତି ସେ ଠିଆ ହେଉଛି, ଦେଖନ୍ତୁ। ଧୀରେ ଧୀରେ କରିକି ତାକୁ ପୁରାପୁରି ଠିଆ କରାହେଉଛି, ଠିକ୍ ଅଛି। ଦେଖନ୍ତୁ ମହାଜ୍ଞାନୀ ରାବଣ।
ଧୀରେ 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 ଧୀରେ।
ବାପୁବାବୁ, ଧୀରେ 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 ଉଠିବା ପାଇଁ ସୂଚନା ଆସୁଛି।
ଦେଖନ୍ତୁ ପୁରାପୁରି ମହାଜ୍ଞାନୀ ରାବଣ କିପରି ଭାବରେ ଠିଆ ହେଉଛି।
ମା ମାନେ ହୁଳହୁଳି ଦିଅ, ଭାଇମାନେ ହରିବୋଲ ଦିଅନ୍ତୁ। ବୋଲ ଆନନ୍ଦ କୁମାର। ଜୟ ମହାବୀର କି
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କି ପୁନର୍ବାର ଭାଇ ହରିବୋଲ ହୁଳହୁଳି ଦିଅନ୍ତୁ।
ଜୟ। ଯିବା ଷ୍ଟାଣ୍ଡ କରିବ। ମୋ ହାତ କାଟୁନି।
ବୋଲ ଆନନ୍ଦ କୁମାର। ଆଉ କୁମାର।
ଧୀରେ ଧୀରେ କରିକି ଆପଣ ଧୀରେ ଧୀରେ କରି କ୍ରେନ୍ ସାହାଯ୍ୟରେ ଆପଣଙ୍କୁ ଠିଆ କରାଯାଉଛି।
ଧୀରେ ଧୀରେ।
ଆଉ ପରେ ପରେ ମଧ୍ୟ ଦେଖିବେ କେଉଁପରି ଭାବରେ ଆପଣ ଦେଖାଯାଉଛି, ଫୁଲ୍ ଟୁ ଫୁଲ୍ ଆପଣ ଦେଖିବେ କେମିତି ପୁରାପୁରି ଦେଖାଯାଉଛି ରାବଣ। ତ ନର୍ମାଲି ତ ଦେଖୁଛନ୍ତି କ୍ରେନ୍ ସାହାଯ୍ୟରେ କେମିତି କିପରି ଭାବରେ ରାବଣକୁ ଠିଆ ହୁଏ, କାରଣ ଆଜି ଅଷ୍ଟମ ଦିବସ, ସୀତା ଚୋରି ଲକ୍ଷ୍ମଣ ଥିବାରୁ
ଆଉ ଟିକେ ଭାଇମାନେ ହରିବୋଲ, ମା ମାନେ।
ତା ପଛେ ପଛେ ମଧ୍ୟ ପୁଷ୍ପ ବିମାନ ଅଛି, ତା ସହିତ ସୀତାଙ୍କୁ ଚୋରି କରିବା ପାଇଁ ରାବଣ ଯାଇଥିଲା। ଠିକ୍ ଅଛି।
ବୋଲ ଆନନ୍ଦ କୁମାର।
ପୁରାପୁରି
ଜୟ ପ୍ରଭୁ ମହାବୀର।
ଧୀରେ ଧୀରେ କରି ଆପଣ ଏବଂ ଧୀରେ ଧୀରେ
ଜୟ ପ୍ରଭୁ ମହାବୀର କି।
ମୁଁ ଏମିତି ସବୁ ମୋର ଭର୍ଚ୍ଚୁଆଲ, ମୋର ସିଧାରେ କିଛି ନେଇନି, ମୋର ବ୍ଲଗ୍ ବା ଫୁଲ୍ ଟୁ ଫୁଲ୍ ଭିଡ଼ିଓଟା ରହିବ। ଆଉ କୌଣସି ତ୍ରୁଟି ବା ମୋତେ ଲାଗୁଛି ରହୁଛି ଆପଣ ଠିଆ କରିବାରେ ତ୍ରୁଟି ମୋତେ ଲାଗୁଛି ରହୁଛି, ମୋତେ ଲାଗୁଛି କୌଣସି ତ୍ରୁଟି ରହୁଛି, ତେଣୁ ରାବଣ ଟିକେ ଠିଆ କରିବା ଲେଟ୍ ହେଉଛି।
ବୋଲ ଆନନ୍ଦ କୁମାର।
ଦେଖନ୍ତୁ କେଉଁପରି ଭାବରେ ରାବଣକୁ ଛିଡ଼ା କରାଯାଉଛି, ଦେଖନ୍ତୁ। ମହାଜ୍ଞାନୀ ରାବଣ, ଅଷ୍ଟମ ଦିବସରେ ସୀତା ଚୋରି ରାବଣ ଠିଆ ହୁଏ ଆମର ସବୁ ବର୍ଷ। ଏ ବର୍ଷ ପୁରାପୁରି ସାବଧାନ ସହକାରେ ରାବଣକୁ ଠିଆ କରାଯାଉଛି।
ଗାଡ଼ି ପାଖରୁ ଭାଇ, ଚକା ପାଖରୁ ସାଇଡ୍ ହୁଅନ୍ତୁ। ଧୀରେ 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 ଧୀରେ।
ଦେଖନ୍ତୁ କେଉଁପରି ଭାବରେ ରାବଣ ଛିଡ଼ା ହେଉଛି। ତ ଆପଣମାନଙ୍କ ମୁହଁ ଦେଖାଯିବ ନା ନାହିଁ ତ କହିପାରିବିନି, ଟିକେ ଦୂରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖେଇବି, ଠିକ୍ ଅଛି? ତ ପ୍ରଥମେ ରାବଣ ଛିଡ଼ା ହେଇପଡ଼ୁ, ଆପଣ ଦେଖିଦିଅନ୍ତୁ କେମିତି ପୁରାପୁରି ରାବଣ ଛିଡ଼ା ହେଉଛି। ଗିମ୍ବଲ। ହଁ, ମାଇକ୍ ଆଣିବି ପରଦିନ ନା କୋଉଦିନ କିଣିଛି ମୋବାଇଲ। ସବୁ ଜିନିଷ ଏକା ସାର ହେଇଯିବ।
ଡାଇରେକ୍ଟ ଡ୍ରୋନ୍ କିଣିବି, ଏଇଟା ଫୋନ୍।
ଭଲ କରୁଛି। ଜୟ ଜୟ।
ବୋଲ ଆନନ୍ଦ କୁମାର। ଆଉ କୁମାର।
ମହାଜ୍ଞାନୀ ରାବଣ, ଆପଣ ଦେଖୁଛନ୍ତି ମହାଜ୍ଞାନୀ ରାବଣ କେଉଁ ପାଖରେ କ୍ରେନ୍ ସାହାଯ୍ୟରେ ତାକୁ ପାଖାପାଖି ଆମର 35 ଫୁଟ ଉପରେ ହେବ, ପରେ ହେବ ପାଖାପାଖି ରାବଣର ଉଚ୍ଚତା।
ବୁମଟାକୁ ଭିତରକୁ ଦେବା ପାଇଁ ସୂଚନା।
କେତେ ସୁନ୍ଦର ଦେଖୁଛନ୍ତି, ଦେଖାଯାଉଛି, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ରାବଣଙ୍କର ପୁରାପୁରି ପ୍ରତିବିମ୍ବ। ଆପଣମାନେ ଦେଖନ୍ତୁ କେମିତି ପୁରାପୁରି ସୁନ୍ଦର। ଆପଣ ଦେଖନ୍ତୁ ରାବଣର ଆଖି, ତାର ମାନେ ମୁଣ୍ଡ, ପ୍ରଥମ ମୁଣ୍ଡ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ତାର ପୁରାପୁରି ଆଖି ଦେଖନ୍ତୁ କିପରି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପୁରାପୁରି ତା ଆଖି। ଦେଖନ୍ତୁ ରାବଣର ଆଖି।
ଟିକେ ପଛକୁ ଦେବା ପାଇଁ ଗାଡ଼ି।
ଧୀରେ ଧୀରେ କରି ରାବଣକୁ ପୁରାପୁରି ଉଠାଉଛି, ଦେଖନ୍ତୁ। ଦେଖନ୍ତୁ ରାବଣ, ମହାଜ୍ଞାନୀ ରାବଣ, ଦେଖନ୍ତୁ କେଉଁପରି ଭାବରେ ସେ ଛିଡ଼ା ହେଉଛି ଆଜି।
ବୁମଟାକୁ ଟିକେ
ଅଷ୍ଟମ ଦିବସରେ ସୀତା ଚୋରିର ପୁରାପୁରି ଆପଣମାନେ ଆଉ ମଧ୍ୟ ରାତିରେ ଆସି ଦେଖିପାରିବେ ସୀତା ଚୋରି କେଉଁପରି ଭାବରେ ହେଉଛି। ଆଣିଛନ୍ତି ଡ୍ରୋନ୍ ଆଉ ଛୋଟିଆ ନା ଆଣିଛନ୍ତି ଡ୍ରୋନ୍। କ୍ରିଏଟର 30 ପରେ ଆସିଛନ୍ତି ବାହାର ଭିତରେ ସବୁ ଆଣିଛନ୍ତି।
ଆଉ ଗୋଟେ ଇଞ୍ଚ ହେଲେ ପଡ଼ିଯିବ, ପଡ଼ିବ ରାବଣ।
ଫୋରକେରେ କି ତାତା ତାକିଛି।
ଛାଡ଼ ଛାଡ଼, ଟୋଚନ ଛାଡ଼, ଟୋଚନ ଛାଡ଼, ଟୋଚନ ଛାଡ଼, ଭିଡ଼ ଭିଡ଼।
ଆପଣଙ୍କୁ ଆପଣ ଦେଖୁଛନ୍ତି ତାର ଦଶ ମୁଣ୍ଡ ମଧ୍ୟ ଆପଣମାନଙ୍କୁ ପୁରାପୁରି ଦେଖାଯାଉଥିବ। ତ ଟିକେ ଦୂରକୁ ଯାଇକି ମୁଁ ଆପଣଙ୍କୁ ସବୁ କିଛି ଦେଖିବି। ଟିକେ କ୍ରେନ୍ଟା ସାଇଡ଼୍ ହେଇଗଲେ ଆପଣମାନଙ୍କୁ ସବୁ କିଛି ଦେଖିବି, ଠିକ୍ ଅଛି? ଟିକେ ଧୈର୍ଯ୍ୟ ରଖି ଟିକେ ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓଟା।
ବୁମକୁ ଟିକେ ଡାହାଣକୁ ଦେବା ପାଇଁ କହୁଛନ୍ତି।
ରାବଣର ମୁହଁ ଦେଖନ୍ତୁ ଆପଣ।
ଆଉ
ଦେଖିପାରୁଛନ୍ତି ତ ରାବଣକୁ ଆପଣ, କେତେ ସୁନ୍ଦର ଦେଖାଯାଉଛି ରାବଣ ଏଥର। ମୋତେ ଲାଗୁଛି ଆର ଇୟରଠୁ ଏ ବର୍ଷ ଟିକେ ଭଲ ଦେଖାଯାଉଛି ରାବଣ। ଗାଇଜ, ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଛିଡ଼ା ହେଇ ଦେଖୁଛନ୍ତି ତ, ସେ ରାବଣ ପାଖାପାଖି 35 ଫୁଟ ଉପରେ ଆପଣମାନେ ଦେଖୁଥିବେ। ଆଉ ଯଦି ବୁଲିବାକୁ ଚାହୁଁଛନ୍ତି, ପାଖାପାଖି ଆଉ 4 ଦିନ ଅଛି ଆପଣଙ୍କୁ ଦେଖିପାରିବେ ଆପଣ। ତ ଆସନ୍ତୁ ଭାରି ଜଲ୍ଦି ଲଙ୍କାପୋଡ଼ି ଭଲରେ ବୁଲାବୁଲି କରିବେ, ଠିକ୍ ଅଛି। ଆଉ ତ ଦେଖିପାରୁଥିବେ ପୁରାପୁରି ଫୁଲ୍ ଫୁଲ୍ ରାବଣ। ଆପଣମାନେ ବୁଲେଇକି ମଧ୍ୟ ଆପଣ ପୁରାପୁରି ଦେଖେଇ ଦେଉଛି ପୁରାପୁରି ଆପଣ ଦେଖନ୍ତୁ। ତ ପୁରାପୁରି ତଳୁ ଉପରେ ଯାଇ ଦେଖିଦିଅନ୍ତୁ ରାବଣକୁ, ପୁରାପୁରି କେତେ ସୁନ୍ଦର ମଧ୍ୟ ଲାଗୁଛି ରାବଣ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ରାବଣ। ଆଉ 10 ମୁଣ୍ଡ ଏବଂ ତାର ସବୁ 20 ହାତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖୁଛନ୍ତି ରାବଣ। ଇଏ ହେଉଛି ଦଶପଲ୍ଲା ଫେମସ୍ ଲଙ୍କାପୋଡ଼ି, ଗୋଟେ ୟୁନିକ୍ ଜିନିଷ ଯେଉଁଟାକି ପାଖାପାଖି କେଉଁଠି ବି ଦେଖିବାକୁ ଆପଣମାନେ ପାଇବେ ନାହିଁ। ତ ମଧ୍ୟ ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣ ମଧ୍ୟ ଭିଜିଟ୍ କରନ୍ତୁ ସବୁଆଡ଼େ। ତ ମୋର ସମସ୍ତ କ୍ରିଏଟର୍ ଭାଇମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯେତେ ମଧ୍ୟ ଆସିବେ ଆପଣମାନେ ଏଠି ବୁଲାବୁଲି କରିକି ଆପଣ ଯେତେ ସବୁ ଆପଣମାନେ ଦେଖୁଛନ୍ତି ଆମର ସବୁ ୟୁନିକ୍ ଜିନିଷ ହେଉଛି। ତ ନର୍ମାଲି ମଧ୍ୟ ଆପଣମାନେ ଆସନ୍ତୁ, ଲଙ୍କାପୋଡ଼ି ଟିକେ ବୁଲନ୍ତୁ। ଆଉ 4 ଦିନ ଅଛି ପାଖାପାଖି, ଆପଣଙ୍କ ଟାଇମ୍ ଅଛି ଆପଣଙ୍କର। ତ ଆପଣମାନେ ଦେଖିପାରୁଥିବେ ରାବଣର ଗୋଡ଼ ଆସିଗଲା ଏପଟେ ଲାଗିବା ପାଇଁ। ତ ନର୍ମାଲି ଦେଖନ୍ତୁ, ରାବଣର ଗୋଡ଼ ଆସିଗଲା ଏପଟେ ଲାଗିବା ପାଇଁ। ଫୁଲ୍ ଟୁ ଫୁଲ୍ ଦେଖୁଥିବେ ଆପଣମାନେ ପୁରାପୁରି ଫୁଲ୍ ରାବଣକୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ। ଇଏ ହେଉଛି ଦଶପଲ୍ଲା ଲଙ୍କାପୋଡ଼ି ଫେମସ୍, ଭାରତ ଫେମସ୍ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା। ଇଏ ହେଉଛି ରାବଣର ଗୋଡ଼, ଇଏ ରାବଣର ଗୋଡ଼ ଲାଗିବ। ପରେ ପରେ ଦୁଇ ସୈନ୍ୟ ମଧ୍ୟ ସେପଟେ ଛିଡ଼ା ହେଇଛନ୍ତି, ଦେଖନ୍ତୁ ଦୁଇ ସୈନ୍ୟ ସେପଟ ସାଇଡ଼ରେ ଦୁଇ ସୈନ୍ୟ ଛିଡ଼ା ହେଇଛନ୍ତି, ଠିକ୍ ଅଛି। ଏହିପରି ଭାବରେ ଆମର ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଆପଣମାନେ ଭିଜିଟ୍ କରନ୍ତୁ ସବୁ ଜିନିଷ ଆପଣମାନଙ୍କୁ ମଧ୍ୟ। ଯଦି ଆପଣମାନେ ଭିଜିଟ୍ କରିପାରୁନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ପୁରାପୁରି ଭଲରେ ଆପଣମାନଙ୍କୁ ସବୁ କିଛି ଦେଖେଇ ଦେଇଛି ଆପଣମାନଙ୍କୁ, ଠିକ୍ ଅଛି। ଦେଖିଦିଅନ୍ତୁ ରାବଣକୁ ଏଥର। ତ ଆପଣମାନେ ଯଦି ଆସିପାରୁନାହାନ୍ତି କେତେବେଳେ ଦଶପଲ୍ଲା, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ପୁରାପୁରି ପାଖାପାଖି ବୁଲନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ମୋ ସହିତ କିଛି କିଛି ଭିଡ଼ିଓ ଯଦି ଏହିପରି ଭାବରେ ପାଇବାକୁ ଚାହୁଁଛନ୍ତି, ତ ନର୍ମାଲି ଆପଣମାନେ ମୋ ସହିତ ପୁରାପୁରି ଜଡ଼ିତ ହୁଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।